ଆଜି ଯଦି ତୁ 2 ଦିନ ଦିନରେ ଆମକୁ ପଇସା 1 କରୋଡ଼ ଟଙ୍କା ନ ଦେଲୁ, ତ ତୋ ଘରେ ହୋଲି ଦିନରେ ବହୁତ ବଡ଼ ଧମାକା ହବ। ହେଲେ ମୁଁ ଏତେ ପଇସା ଆଣିବି କୋଉଠି? ଆରେ, କ'ଣ ହେଲା ମା? ସେ ଗୋଟେ ପତାନି କୋଉ ଗୁଣ୍ଡା କଲ୍ କରିଥିଲେ, କହୁଥିଲେ କି ଆମକୁ ଯଦି କରୋଡ଼ ଟଙ୍କା ନ ଦେଲୁ ତ ସିଏ ଆମ ଘରେ କ'ଣ, ଆମ ଘରେ ସେ ବହୁତ ବଡ଼ ମୁସିବତ ନେବେ। ହେଲେ ଆମେ ଏତେ ଏତେ ପଇସା ଆଣିବ କୋଉଠୁ? ସିଏ ତ ମୁଁ ବି ଜାଣିନି। ଆରେ ତାରା, ଗୁଡ୍ ମର୍ଣ୍ଣିଂ। କ'ଣ ହେଲା? ଆରେ ମା, ମୁଁ ତମ ପାଇଁ ଚା ଆଣିଛି, ନିଅ। ଆରେ, ଏତେ କମ କ'ଣ କରିବା ଦରକାର? ହଁ ମା, ଏଇ ନିଅ। ଆରେ ତୁଳସୀ, ଆରେ ତୁଳସୀ, ତୁ ଏଠି? ଆରେ, ତମେ କ'ଣ ହୋଲି ପଞ୍ଚ ଏଇଠି ରହିବ? ଆରେ ମା, ପତା ନାହିଁ। ଆରେ ମା, ଆମେ ହୋଲି ତକ ଏଇଠି ପଳେଇବୁ। ଆଚ୍ଛା। ମା, କ'ଣ ଆମେ ହୋଲି ଏଇଠି ଖେଳିପାରିବୁ? ହଁ, ବିଲକୁଲ ଖେଳିପାରିବ। ହଉ ମା, ବହୁତ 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 ଧନ୍ୟବାଦ। ହଁ, ଧନ୍ୟବାଦରେ କିଛି ନାହିଁ। ଠିକ୍ ଅଛି ମା, ତ ଆମେ ଖେଳିବା ଏଇଠି। ହଁ, ଠିକ୍ ଅଛି। ଆରେ ବାह, ସେ କଲ୍ କରିକି ୟାକୁ ଡରେଇବାର ମଜା ହିଁ କିଛି ଅଲଗା। ଆରେ ମା, ମୁଁ ଯାଉଛି। ହଁ, ହଉ, ଠିକ୍ ଅଛି। ମା, କ'ଣ ହେଲା? ତମେ କାହିଁ ଡାକିଲ? ଆରେ, ତୁ ଜାଣିଛୁ, ଆମର 1 କରୋଡ଼ ଟଙ୍କାର ବ୍ୟବସ୍ଥା ହେଇଗଲା। ହେଲେ କେମିତି ମା? ସେ ହୋଲି ଦିନ ମୁସିବତ ଛାଡ଼ିବା ଏଇ ଘରର। ଆରେ ମା, ସେଇଟା ବହୁତ ଭଲ ହେଲା। ହେଲେ ମା, ଯଦି ସେ ପଇସା ନ ଦେଲେ ତ ଆମେ କ'ଣ କରିବୁ? ସେଟା ବି ମୁଁ ପ୍ଲାନ୍ କରି ରଖିଛି। ଆମେ ତାଙ୍କ ଘରେ ସାପ ଛାଡ଼ିଦେବୁ, ସାପ ଛାଡ଼ିଦେବୁ। ଆରେ ମା, ଇଏ କ'ଣ କହୁଛ? ମୁଁ ଯାହା କୁହେ ନା, ସେଟା କରିକି ବି ଦେଖାଏ, ଆଉ ମୋତେ କିଏ ରୋକି ବି ପାରିବନି। ଆରେ ମା, ବହୁତ ବଡ଼ ପ୍ଲାନ୍। ହଁ, ସିଏ ତ କହିଛୁ। ଆରେ ମା, ଏବେ ମୁଁ କିଛି ବୁଝିପାରୁନି କି ଆମେ ଏତେ ପଇସା ଆଣିବୁ କୋଉଠୁ? ଆରେ ଛାଡ଼ ନା, ଏବେ ଦେଖିବା କ'ଣ ହବ। ଏବେ ତୁ ଟେନସନ୍ ନେନି। ହଉ ମା, ଠିକ୍ ଅଛି, ତୁ ଏବେ ଯା। ହଁ ମା। ଏବେ ହବ ବହୁତ ବଡ଼ ଧମାକା। 1, 2, 3, ବୁମ୍!